ନମସ୍କାର, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରତିମାସ୍ କିଚେନ୍କୁ। ଆଜି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ଚୂଡ଼ା ଉପମା ପ୍ରସ୍ତୁତ କରିବି। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ୟାନରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଉଛି, 1 ଟି ସ୍ପୁନ୍ ସୋରିଷ, 2ଟା ଶୁଖିଲା ଲଙ୍କା ଦେଉଛି। ସୋରିଷ ଏଇଠି ଫୁଟିଗଲାଣି। 8ରୁ 10ଟି ଭୃସଙ୍ଗ ପତ୍ରକୁ ଦେଉଛି। ଛୋଟ ଛୋଟ କଟା ହେଇଥିବା ଗୋଟେ ପିଆଜକୁ ଦେଉଛି। ପିଆଜକୁ କିଛି ସମୟ ପାଇଁ ଫ୍ରାଏ କରିବି। ଛୋଟ ଛୋଟ କାଟିକି ରଖିଥିବା ଗୋଟେ ଆଳୁକୁ ଦେବି। ହାଫ୍ କପ୍ ଗାଜର କଟା, ହାଫ୍ କପ୍ କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟିକି ଦେଇଛି। ଗୋଟେ କପ୍ ପତ୍ରକୋବିକୁ ମୁଁ କାଟିକି ଦେଉଛି। ଭଲରେ ଟିକେ ଭାଜିକି 2 ମିନିଟ୍ ପାଇଁ କଭର୍ କରିଦେଇଛି। ଏଠି କଭର୍ ବାହାର କରିଦେଇଛି। ପରିବାକୁ ଦେଖିକି ଲୁଣ ଆଉ ହଳଦୀ ଦେଉଛି। ଗୋଟେ ଛୋଟ ଟମାଟୋ କଟାକୁ ଦେଉଛି। ଆଉ 2 ମିନିଟ୍ ପାଇଁ କଭର୍ କରି ଦେଉଛି। ପରିବା ଏଠି ସିଝି ଯାଇଛି। ଏଇଠି ମୁଁ 2 କପ୍ ଚୂଡ଼ାକୁ 5ରୁ 7 ମିନିଟ୍ ହେଲା ଭଲ ଭାବରେ ଧୋଇ ଛାଣିକି ରଖିଥିଲି, ତାକୁ ଦେଇଦେଉଛି। ଚୂଡ଼ାକୁ ପରିବା ସହିତ ଭଲ ଭାବରେ ଗୋଳେଇ ଦେଉଛି। ଧନିଆ ପତ୍ର କଟା ଦେଉଛି। ଏଇଠି ଆମର ଚୂଡ଼ା ଉପମା ପ୍ରସ୍ତୁତ ହେଇଯାଇଛି। ଯଦି ଆଜିର ଏଇ ବ୍ରେକଫାଷ୍ଟ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ।